ହାଏ, ନମସ୍କାର। ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା ଆଉ ଆପଣମାନଙ୍କୁ welcome କରୁଛି ମୁଭି ମସଲାକୁ। ସିନେ ଦୁନିଆର ଅପଡେଟ୍ ସହିତ ସେଲିବ୍ରିଟିଙ୍କ ହାଲଚାଲ ନେଇ ମୁଁ ପହଞ୍ଚାଇଛି ଆପଣମାନଙ୍କ ପାଖରେ। ତେବେ ଆଉ ଲେଟ୍ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ମୁଭି ମସଲା। ସୋ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଜାହ୍ନବୀ ନଜର ଆସିବେ ସାଉଥ୍ ଇଣ୍ଡଷ୍ଟ୍ରିରେ ବିଜୟଙ୍କ ସହ। ସେପଟେ ନିଜ ବିବାହ ଅନୁଷ୍କାଙ୍କୁ ନେଇ ମୁହଁ ଖୋଲିଲେ ପ୍ରଭାସ, କରଣଙ୍କ ଖୁଲାସା। ଆଉ ମଧ୍ୟ ଫିଲ୍ମ ସାହୋର ସଫଳକୁ ନେଇ ଜୋରସୋରରେ ଲାଗି ପଡ଼ିଛନ୍ତି ଫିଲ୍ମର ନିର୍ମାତା। ସେପଟେ ସଲମନଙ୍କୁ ବାହା ହେବାକୁ ଚାହାନ୍ତି ଜରିନ୍ ଖାଁ। ସୋ ଫ୍ରେଣ୍ଡସ୍, ଏତେ ସାରା ଦମଦାର ପ୍ୟାକେଜକୁ ମୋ ସହିତ ଏନ୍ଜୟ କରନ୍ତୁ ମୁଭି ମସଲାରେ। ଫିଲ୍ମ ଧଡ଼କରୁ ବଲିଉଡରେ ଡେବ୍ୟୁ କରିଥିଲେ ଅଭିନେତ୍ରୀ ଜାହ୍ନବୀ କପୁର। ଅଭିନେତା ଇଶାନ ଖଟ୍ଟରଙ୍କ ବିପକ୍ଷରେ ନଜର ଆସିଥିଲେ ଜାହ୍ନବୀ। ଧଡ଼କ ପରେ ବିଭିନ୍ନ ଫିଲ୍ମର ଅଫର ଜାହ୍ନବୀଙ୍କୁ ମିଳିଥିଲା ବେଳେ କିଛି ଫିଲ୍ମର ସୁଟିଂ ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଜାହ୍ନବୀ ସାଉଥ୍ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଅର୍ଜୁନ ରେଡ୍ଡିର ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସହ ଜାହ୍ନବୀ ଡେବ୍ୟୁ କରିବେ ବୋଲି ଜଣାପଡ଼ିଛି। ଫିଲ୍ମର ନିର୍ଦ୍ଦେଶନା ପୁରୀ ଜଗନ୍ନାଥ ଦେବେ ବୋଲି ସାମ୍ନାକୁ ଆସିଥିଲା ବେଳେ ଫିଲ୍ମଟି ଖୁବ୍ ଶୀଘ୍ର ରିଲିଜ୍ ହେବ। ତେବେ ଏନେଇ କୌଣସି ଅଧିକାରୀଙ୍କ ଘୋଷଣା କରାଯାଇନଥିଲା ବେଳେ ଫିଲ୍ମର ଟାଇଟେଲ୍ ମଧ୍ୟ ସାମ୍ନାକୁ ଆସିନାହିଁ। ତେବେ କିଛିଦିନ ତଳେ ଜାହ୍ନବୀ କଫି ୱିଥ୍ କରଣ ସିଜନ୍ 6କୁ ଆସି ବିଜୟଙ୍କ ସହ କାମ କରିବାର ଇଚ୍ଛା ରଖିଥିବା ନେଇ ଜଣାଇଥିଲେ। ବର୍ତ୍ତମାନ ନିଜ ଫିଲ୍ମ ସାହାକୁ ନେଇ ଚର୍ଚ୍ଚାରେ ବାହୁବଲି ଷ୍ଟାର ପ୍ରଭାସ। ଫିଲ୍ମର ଟ୍ରେଲର ଓ ଗୀତ ରିଲିଜ୍ ହୋଇସାରିଥିଲା ବେଳେ ଏବେ ବକ୍ସ ଅଫିସରେ ଧମାଲ କରିବ ବୋଲି ଆଶା କରାଯାଉଛି। ଫିଲ୍ମକୁ ସଫଳ କରିବା ପାଇଁ ନିର୍ମାତା ସବୁ ପ୍ରକାର ଚେଷ୍ଟା କରୁଥିଲା ବେଳେ ଫିଲ୍ମକୁ ଚାରୋଟି ଭାଷାରେ ରିଲିଜ୍ କରାଯିବ ବୋଲି ଜଣାପଡ଼ିଛି। ତେବେ ଫିଲ୍ମର ପ୍ରମୋସନ ସମୟରେ ପ୍ରଭାସ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଯାହା କହିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିବାହକୁ ନେଇ ପ୍ରଭାସଙ୍କୁ ପଚାରିଯିବା ପରେ, ଯେତେବେଳେ ମୋର ବିବାହ ହେବ ସେତେବେଳେ ହେବ, ସମସ୍ତେ ଜାଣିବେ। ପ୍ରଭାସ କହିଥିଲେ କି ମୁଁ ପ୍ରେମ ବିବାହ କରିପାରେ। ତାପରେ ଏକଥା ଶୁଣି ଅନୁଷ୍କାଙ୍କ ସହ ଥିବା ତାଙ୍କ ସମ୍ପର୍କ ବିଷୟରେ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତର ରଖି ଯଦି ଆମ ଦୁହିଁଙ୍କ ମଧ୍ୟରେ କିଛି ସେଭଳି ସମ୍ପର୍କ ଥାନ୍ତା, ତେବେ 2 ବର୍ଷ ମଧ୍ୟରେ ବାହାରକୁ ଆସି ସାରିଥାନ୍ତା। ବାହୁବଲି ସୁଟିଂ ଶେଷ ହେବାର ଅନେକ ବର୍ଷ ହୋଇଗଲାଣି। ସେଭଳି କିଛି ଥିଲେ ନିଶ୍ଚୟ ବାହାରକୁ ଆସିଥାନ୍ତା। ଏତେ ଦିନ କେହି ନିଜ ସମ୍ପର୍କକୁ ଲୁଚାଇ ରଖିପାରିବ ନାହିଁ। ସେ କେବଳ ମୋର ଜଣେ ଭଲ ବନ୍ଧୁ ବୋଲି କହିଥିଲେ ପ୍ରଭାସ। ବଲିଉଡ ଫିଲ୍ମ ଇତିହାସରେ ସବୁଦିନ ଲୋକପ୍ରିୟ ହୋଇ ରହିବ ଫିଲ୍ମ କୁଛ କୁଛ ହୋତା ହୈ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ କିଙ୍ଗ ଖାନ ଶାହରୁଖ ଓ ଅଭିନେତ୍ରୀ କାଜଲ ଓ ରାନୀ ମୁଖାର୍ଜୀ ନଜର ଆସିଥିଲେ। ଏହି ଫିଲ୍ମ ପ୍ରେମର ଏକ ନୂଆ ଅର୍ଥ ଦର୍ଶକଙ୍କୁ ବୁଝାଇଥିଲା। ତେବେ ଫିଲ୍ମକୁ କିଛିଦିନ ତଳେ ମେଲବୋର୍ଣ୍ଣରେ ଚାଲିଥିବା ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ କରାଯାଇଥିଲା। ସେ ସମୟରେ ଉପସ୍ଥିତ ଥିଲେ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହର। ତେବେ ଫିଲ୍ମଟି ଏବେ ନିର୍ମାଣ ହୋଇଥିଲେ କେଉଁ କଳାକାରକୁ ନେଇଥାନ୍ତି ବୋଲି କରଣଙ୍କୁ ପଚାରିଯିବା ପରେ ରାହୁଲଙ୍କ ଚରିତ୍ରରେ ରଣବୀର ସିଂଙ୍କୁ ନେଇଥାନ୍ତେ ବୋଲି କହିଥିଲେ କରଣ। ଏହା ସହ ଟିନାଙ୍କ ଚରିତ୍ରରେ ଜାହ୍ନବୀ କପୁର ଓ ଅଞ୍ଜଲିଙ୍କ ଚରିତ୍ରରେ ଆଲିଆ ଭଟ୍ଟଙ୍କୁ ନେଇଥାନ୍ତେ ବୋଲି କରଣ କହିଥିଲେ। ସାଉଥ୍ ଷ୍ଟାର ପ୍ରଭାସଙ୍କ ମେଗା ବଜେଟ୍ ଫିଲ୍ମ ସାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଫିଲ୍ମକୁ ତିଆରି କରିବା ପାଇଁ ନିର୍ମାତାମାନେ 5 ବର୍ଷ ସମୟ ନେଇଥିଲା ବେଳେ ଏହା ସାଉଥ୍ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ବଜେଟ୍ର ଫିଲ୍ମ ହେବାକୁ ଯାଉଛି। ଫିଲ୍ମକୁ ବ୍ଲକବଷ୍ଟର କରାଇବା ପାଇଁ ନିର୍ମାତା କୌଣସି ଅଭାବ ରଖୁନଥିଲା ବେଳେ ଏବେ ପ୍ରି ରିଲିଜ୍ ଇଭେଣ୍ଟରେ ଫିଲ୍ମର ନିର୍ମାତା କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ବଲିଉଡର ହଟ୍ ହିରୋଇନ୍ ଜରିନ୍ ଖାନ୍ ପୁଣି ଚର୍ଚ୍ଚାରେ। ସେ ସଲମାନ ଖାନଙ୍କ ବିପକ୍ଷରେ ବୀର ଫିଲ୍ମରେ ନାୟିକା ସାଜି ବଲିଉଡରେ ଡେବ୍ୟୁ କରିଥିଲେ। ତାପରେ ସଲମାନଙ୍କ ଅଭିନୀତ ଫିଲ୍ମ ରେଡିରେ କ୍ୟାରେକ୍ଟର ଢିଲା ଆଇଟମ୍ ଗୀତରେ ବି ନଜର ଆସିଥିଲେ। ବିଶେଷ କରି ଅକ୍ଷର 2ରେ ବୋଲ୍ଡ ସିନ୍ ଦେଇ ଢେର ଚର୍ଚ୍ଚା ସାଉଁଟିଥିଲେ ସେ। ହେଲେ ଏବେ ବଲିଉଡ ନାୟିକା ଜରିନ୍ ଖାନ୍ ନିଜର ଏକ ବୟାନ ଲାଗି ଚର୍ଚ୍ଚାରେ ଅଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ସଲମାନ ଖାନଙ୍କୁ ବାହା ହେବାକୁ ଚାହାନ୍ତି। ତାଙ୍କୁ ପଚରାଯାଇଥିଲା କି କେଉଁ ଗୁଜବ କରାଗଲେ ସେ ଖୁସି ହେବେ। ସେତେବେଳେ ଜରିନ୍ ଖାନ୍ କହିଥିଲେ କି ସଲମାନ ଖାନ୍ ତାଙ୍କୁ ବାହା ହେଉଛନ୍ତି ବୋଲି ଗୁଜବ ଉଠିଲେ ସବୁଠାରୁ ଅଧିକ ଆନନ୍ଦିତ ହେବେ। ସେ ସଲମାନ ଖାନଙ୍କ ସହ ହୁକଅପ୍ କରିବାକୁ ଚାହାନ୍ତି ବୋଲି ବି କହିଥିଲେ ଜରିନ୍ ଖାନ୍। ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ଏପିସୋଡ କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଆସିବି ବଲିଉଡ ଅଲିଉଡର ଢେର ସାରା ଖବର ସହିତ ମୁଭି ମସଲାରେ। ସୋ ଫ୍ରେଣ୍ଡସ୍, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। So friends, till then take care and bye bye.